Friends, welcome to Meher Classes. ପିଲାମାନେ, ଆମେ ଆଜି ଏକ ଫନି ମ୍ୟାଥ୍ ଶିଖିବା। ଏଇଟା ସାଧାରଣତଃ ଆମେ ଜାଣିନାହୁଁ। ପିଲାମାନେ, ଆମେ ଜାଣିଛୁ ଯେ 0/0 ଟା ଇନଫିନିଟିଭ୍ ହେଇଯାଏ, କିନ୍ତୁ ଆମେ ଆଜି ପ୍ରମାଣ କରିବା କ'ଣ ଯେ 0/0 ଇକ୍ୱାଲ୍ କେତେ ହେଇଯିବ? 2। 0/0 equal 2। ସାଧାରଣତଃ 0/0 equal infinitive ହୁଏ, କିନ୍ତୁ ଆମେ ଆଜି ଗୋଟେ ଫନି ଟ୍ରିକ୍ ମାଧ୍ୟମରେ ପ୍ରମାଣ କରିବା ଯେ 0/0 equal to 2। ପିଲାମାନେ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ଆଉ ଯଦି କିଛି ଟ୍ରିକ୍ ଶିଖିବାର ଅଛି କମେଣ୍ଟ କରି ଜଣାଇବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥ ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଏବଂ ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ପାଇପାରିବ। ତ ଏବେ ଆମେ ପ୍ରମାଣ କରିବା ଯେ 0/0 ଇକ୍ୱାଲ୍ କେତେ ହୁଏ? 2। ଦେଖିବା ଯେ 0/0 ଇକ୍ୱାଲ୍ 2 କିପରି ହେଉଛି। ତ ଆସିବା ଆମେ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ନେଇଗଲା କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ନେଇଗଲା 0/0, 0/0, this equal to 100 minus 100 by 100 minus 100। ପିଲାମାନେ, 0 ଜାଗାରେ ଆମେ କ'ଣ ଲେଖିପାରିବା? 100 minus 100 equal to 0 ଏବଂ ତଳ 0 ଜାଗାରେ ଆମେ କେତେ ଲେଖିପାରିବା? 100 minus 100। Next, ଏ 100 minus 100 କୁ ଆମେ ଟିକେ ତାର ଫର୍ମ ଚେଞ୍ଜ କରିଦେବା। 100 ଜାଗାରେ ଲେଖିବା 10 ର ସ୍କୋୟାର ମାଇନସ୍ ଏ 100 ଜାଗାରେ ଲେଖିବା କ'ଣ? 10 ର square. 100 this equal to 10 ର ସ୍କୋୟାର, 10 ଗୁଣନ 10 ସମାନ 100। ତ 100 ଟା ହେଲା 10 ର ସ୍କୋୟାର, ଏଇ 100 ଟା ବି ହେଲା 10 ର ସ୍କୋୟାର ବାଇ ଏଇ ତଳ 100 କୁ ଲେଖିବା 10 into 10, 10 into 10 minus ଏଇ 100 ଟାକୁ ବି ଲେଖିବା 10 into 10। ତ ଉପରଟା ହେଇଗଲା 10 ର ସ୍କୋୟାର ମାଇନସ୍ 10 ର ସ୍କୋୟାର ବାଇ ତଳ 100 ଟାକୁ ଲେଖିଲା 10 into 10 minus 10 into 10। ଏବେ ଆମେ କ'ଣ କରିବା? ଏଇ ଯୋଉ a square minus b square ଫର୍ମରେ ଅଛି, ୟାକୁ a ୟାକୁ b ନେଲେ ଇଏ ହେଇଗଲା a square minus b square। ୟାକୁ ଆମେ କ'ଣ କରିବା? ତାର ସୂତ୍ରରେ ପକେଇଦେବା। କେତେ ହୁଏ ଯେ a square minus b square equal a plus b into a minus b। ତ 10 ର ସ୍କୋୟାର ମାଇନସ୍ 10 ର ସ୍କୋୟାର ଜାଗାରେ ଆମେ ଲେଖିବା 10 plus 10 into 10 minus 10। 10 ର square a square minus b square, a plus b into a minus b। ତଳଟାକୁ ଏବେ ଆମେ କ'ଣ କରିବା? ଏଇ ଟୋଟାଲରୁ କମନ ନେଇଯିବା କେତେ? 10। 10 କମନ ନେଇଗଲା, ରହିଲା କେତେ? 10 minus 10। ପିଲାମାନେ, ଏବେ ଆମେ କ'ଣ କରିବା? ଏଇ 10 minus 10 ଏବଂ 10 minus 10 କୁ କାଟିଦେବା। ଏ 10 minus 10, 10 minus 10 କଟିଗଲା ପରେ ରହିଲା କେତେ? 10 plus 10 by 10। ଏ 10 plus 10 ହେଲା କେତେ? 20 by କେତେ ହେଇଗଲା? 10। 20 by 10 this equal to କେତେ ହେଇଗଲା? 2। ତ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ ଥିଲା? 0 by 0 this equal to RHS right hand side ସମାନ କେତେ ହେଇଗଲା? 2। ତ ଆମେ ଏଠି ପ୍ରମାଣ କରିଦେଲା କେତେ ଯେ 0 by 0 equal 2। ତ ପିଲାମାନେ, ଏ ଭିଡ଼ିଓରୁ ଆମେ ଶିଖିଲା ଯେ 0 by 0 equal to 2, କିନ୍ତୁ ପ୍ରକୃତରେ 0 by 0ଟା କେବେ 2 ହୁଏ ନାହିଁ। ତେଣୁ ଭିଡ଼ିଓଟା ଦେଖି ଟ୍ରିକଟା ଶିଖିବ ଏବଂ କେଉଁ ଜାଗାରେ ମିଷ୍ଟେକ୍ ହେଇଛି ଯାହାଦ୍ୱାରା କି 0 by 0 equal 2 ହେଉଛି ନିଶ୍ଚିତ ଭାବରେ ଜଣାଇବ। ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସିଥାଅ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଭଳି ଫନି ଟ୍ରିକ୍ ମାନ ମୁଁ ଅପଲୋଡ଼ କରି ଚାଲିଥିବି। Have a nice day.